ତେଣୁ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି ଯେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟର ବ୍ୟବସ୍ଥା ହେଇଛି। ଏହା ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଆପଣ ଗଣମାଧ୍ୟମରେ ଏଗୁଡ଼ିକ ପ୍ରଚାର କରାଇବେ। ଏବଂ ଟ୍ରାଫିକ୍ ବ୍ୟବସ୍ଥା ବିଷୟରେ ମୁଁ ଟିକେ ସମ୍ୟକ ଧାରଣା ଆପଣଙ୍କୁ ଦେବାକୁ ଚାହିଁବି ଯେ ଯେଉଁମାନେ କୋଷାଗୁମୁଡ଼ା ମଦେଇ ଗାଁରୁ ନବରଙ୍ଗପୁର ଯିବାକୁ ଚାହୁଁଛନ୍ତି, ସେମାନେ ଅଗ୍ନିପୁର ପଞ୍ଚାୟତ ଅଫିସଠାରୁ ବାମ ପାର୍ଶ୍ୱ ଦେଇ ଚୁଟିଆଗୁଡ଼ା ଆର୍ ଓ ରୋଡ଼ ଭିଜିଲାନ୍ସ କାର୍ଯ୍ୟାଳୟ ଦେଇ ନବରଙ୍ଗପୁର ଆସିବେ। ଏବଂ ଯେଉଁମାନେ କୋଷାଗୁମୁଡ଼ା ମଦେଇ ଗାଁରୁ ଚିର୍ମା ଅଞ୍ଚଳରୁ ମଣ୍ଡେଇ ପଡ଼ିଆକୁ ଆସିବେ, ସେମାନେ ବେହେରାଗୁଡ଼ା ଗ୍ରାମ ପୂର୍ବରୁ ଛକ ଦେଇ ଦକ୍ଷିଣ ପାର୍ଶ୍ୱ ଦେଇ ମଣ୍ଡେଇ ପାର୍କିଂ ସ୍ଥଳକୁ ଆସିକରି ମଣ୍ଡେଇ ଦେଖିପାରିବେ। ଯେଉଁମାନେ ପାର୍କିଂ ସ୍ଥଳରୁ କୋଷାଗୁମୁଡ଼ାକୁ ଫେରିବାକୁ ଚାହୁଁଛନ୍ତି ସେପଟକୁ, ସେମାନେ ବେହେରାଗୁଡ଼ା ଗ୍ରାମ ଦେଇ ଯାଇପାରିବେ। ଯେଉଁମାନେ ପାର୍କିଂ ସ୍ଥଳରୁ ନବରଙ୍ଗପୁରକୁ ଆସିବାକୁ ଚାହୁଁଛନ୍ତି, ସେମାନେ ପେଟ୍ରୋଲ ପମ୍ପ ଦେଇକି ହିର୍ଲି ଛକ ଦେଇ ନବରଙ୍ଗପୁର ସହରକୁ ଆସିପାରିବେ। ଯାନବାହନ ଯାତାୟାତ କଟକଣା ଅପରାହ୍ନ 2ଟାରୁ ରାତି 12 ଘଣ୍ଟା ପର୍ଯ୍ୟନ୍ତ ଏ ରାସ୍ତାରେ ରହିବ। ଏହା ଏତଦ୍ ବ୍ୟତୀତ ଅନ୍ୟ ସମୟରେ ଏହି ରାସ୍ତା ସାଧାରଣ ରୂପେ ବ୍ୟବହାର ହୋଇପାରିବ। ତେଣୁ ଦିନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ମଣ୍ଡେଇ ସାମ୍ନା ରାସ୍ତା ଦେଇକରି ସାଧାରଣ ଭାବରେ ଯାନବାହନକୁ ଅନୁମତି ଦିଆଯିବ ନାହିଁ। ଏ ସମୟ ବାହାରେ ଯେଉଁମାନେ ସେ ରାସ୍ତା ବ୍ୟବହାର କରିବେ, ଏଥିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେଣୁ ସେହି ଅନୁସାରେ ଲୋକମାନେ ନିଜ ନିଜର ଟ୍ରାଭେଲ୍ ପ୍ଲାନ୍ କରିବେ ବା ଆସିବାର ବ୍ୟବସ୍ଥା କରିବେ।
ଜରୁରୀକାଳୀନ ସେବା ପାଇଁ ଲାଗୁ ନାହିଁ?
ହେଁ?
ଜରୁରୀକାଳୀନ ପାଇଁ
ହଁ, ଏସବୁ ରାସ୍ତାରେ ଜରୁରୀକାଳୀନ ସେବାର ଆମ୍ବୁଲାନ୍ସ ବା ଆମର ଯେଉଁ ଶବବାହକ ଗାଡ଼ି, ଏସବୁ ଗୁଡ଼ିକୁ ଆମେ ଛାଡ଼ିବୁ। ପୋଲିସକୁ ମଧ୍ୟ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏସବୁ ବିଷୟରେ ଲୋକଙ୍କର କିଛି ଅସୁବିଧା ହେବ ନାହିଁ।